ହଠାତ୍ ମଝି ଆକାଶରେ ବିମାନକୁ ଝଟକା ଲାଗିବାରୁ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ତେବେ ଲଣ୍ଡନରୁ ସିଙ୍ଗାପୁର ଯିବା ସମୟରେ ମଝି ଆକାଶରେ ବିମାନକୁ ଝଟକା ଲାଗିଥିଲା, ଯାହାଫଳରେ ବିମାନଟି ବ୍ୟାଙ୍କକରେ ଜରୁରୀକାଳୀନ ଅବତରଣ କରିଛି। ତେବେ ଏନେଇ ସିଙ୍ଗାପୁର ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବୋଇଂ ବିମାନ 777-300ER ଆଜି ଅପରାହ୍ନରେ ଜରୁରୀକାଳୀନ ଅବତରଣ କରିଥିଲା। ଆଉ ଏହି ବିମାନରେ 211 ଜଣ ଯାତ୍ରୀ ଏବଂ 18 ଜଣ କ୍ରିଉ ମେମ୍ବର ଥିଲେ। ତେବେ ସିଙ୍ଗାପୁର ଏୟାରଲାଇନ୍ସ ପକ୍ଷରୁ କେତେ ଜଣ ଆହତ ହୋଇଛନ୍ତି ସେ ନେଇ ସୂଚନା ଦିଆଯାଇନଥିବା ବେଳେ ଥାଇଲାଣ୍ଡ ମିଡିଆ ରିପୋର୍ଟ ଅନୁସାରେ ଏଥିରେ 30 ଜଣ ଆହତ ହୋଇଛନ୍ତି। ତେବେ ବ୍ୟାଙ୍କକ୍ ବିମାନ ବନ୍ଦରର ମୁଖପାତ୍ରଙ୍କ ସୂଚନା ଅନୁଯାୟୀ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି।